ଆରେ ହେଇ, ମନା କରୁଛ ତମେ ଦୀପୁ? ହଉ ହଉ ହଉ।
ହଁ, ହଉ, ମୁଁ ପଚାରୁଛି।
କାହିଁକି ଯେ ନିଅନ ଦୀପୁକୁ? କ'ଣ କହୁଛି? କହୁଛି ବାଧା ଲାଗୁଛି। ରାତି ପାଇଲେ ଭୁବନେଶ୍ୱରରେ ରହୁଥିଲୁ ରେ, ତୋତେ ବାଧା ଲାଗୁଛି ନା ଭୁବନେଶ୍ୱର ଯିବାକୁ?
ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଆଜିର ବ୍ଲଗ୍ଟି ବହୁତ ଡେରିରେ ଯାଉଛି, ଆପଣମାନଙ୍କ ପାଖରେ ପହଞ୍ଚୁଛି। ତା ସହିତ ହେଲା କାଲି ମୁଁ କିଛି ବ୍ଲଗ୍ ବନେଇନି ଆଉ ବନେଇ ପାରୁନି, ଏବେ ଟିକେ ଏତେ ପ୍ରେସର୍ ରହୁଛି। ତ ଯାହା ବି ହଉ, ଚେଷ୍ଟା କରୁଛି ସବୁଦିନ ଦେବା ପାଇଁ। ମୋବାଇଲଟାକୁ ଜମା ଫୁର୍ସତ ହେଉନି, କେତେବେଳେ କ'ଣ ଏଡ଼ିଟ୍ କରିବି କରିବି। ରାତିରେ ଇଭିନିଂରେ ଏମିତି ଟାୟାର୍ଡ଼ ହେଇକି ଶୋଇପଡ଼ୁଛି। ତ ଯାହା ବି ହଉ, ଫାଇନାଲି ଆପଣମାନଙ୍କ ପାଖରେ ଆଜି ଏଇ ଭିଡ଼ିଓଟି ପହଞ୍ଚିଗଲା। ଆଉ ଭିଡ଼ିଓଟିର ଲାଷ୍ଟକୁ ବହୁତ ମଜାଦାର ଅଛି, ଯାହାକି ମୋର ଅଜାଣତରେ ହିଁ ଘଟିଛି। ଆଉ ସେଇଟା ଆପଣମାନେ କ'ଣ ନିହାତି ବି ଏକ୍ସାଇଟେଡ଼୍ ଥିବେ। ପ୍ଲିଜ୍ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାଇବା ପାଇଁ ଜମା ବି ଭୁଲିବେନି। Thank you so much. ଏଇଠି ସକାଳୁ ସକାଳୁ ଉଠିକି ମୁଁ ମୋର ଚିନ୍ତାଗ୍ରସ୍ତରେ ଅଛି। କ'ଣ କେଉଁ କାମ ପାଇଁ ଚିନ୍ତାଗ୍ରସ୍ତରେ ଅଛି, କ'ଣ ଅଛି, ସେଇଟା ଆପଣମାନଙ୍କୁ ହାଇଡ଼୍ କରି ରଖିଛି। ଯେତେବେଳେ ସେ କାମ ଗୁଡ଼ା ସବୁ ସକ୍ସେସ୍ ହେଇଯିବ ନା, ନିହାତି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। Thank you so much.
ତ 3 ଦିନ ତଳେ ବେକଟା ଅକା, ମାନେ କ'ଣ ପବନ ଅଟକିଥିଲା, ଅକା ହେଇଥିଲା। ମେଡ଼ିସିନ ଆଣିଥିଲି, ଖାଇଲା ପରେ ଭଲ ହେଇଗଲା। ପୁଣି ଆଜି ସକାଳୁ ମାନେ ଏମିତି ବିନ୍ଧା ହେଉଛି ଅକା ହେଇକିନା, ମୁଁ ଏପଟକୁ ଚାହିଁ ପାରୁନି, ଏମିତି ଚାହିଁ ପାରୁନି। ମୋତେ ଏମିତି ଚାହିଁବା ପାଇଁ ହେଲେ ଏମିତି ଟୋଟାଲ୍ ପୁରା ବୁଲିବା ପାଇଁ ପଡ଼ିବ। ମାନେ ଏପଟଟା ଲାଗୁଛି ପୁରା କି ଟାଣି ଭିଡ଼ିକି ଧରିଛି, ଏପଟ ବେକ ଅକା ହେଇଯାଇଛି। ଆଉ ଭାଇନାଙ୍କର ଯେ ରାତି ତମାମ କାଶ, ଏତେ କାଶ ନା ନିଜେ ଶୋଉଛନ୍ତି ନା ମୋତେ ଶୁଆଇ ଦେଉଛନ୍ତି। ମାନେ 3 ରାତି ହେଲାଣି ମୁଁ ଶୋଇନି। ଦେଖନ୍ତୁ, ମୁହଁ ପୁରା ଶୁଖିକି ପୁରା ଏଡ଼ିଟେ ହେଇଯାଇଛି। ଆଉ ଗଲା କାଲି ରାତି ଶେଖରକୁ ଏତେ ଜ୍ୱର ଆସିଲା, ତା ମାମୁଁ ଘରେ ତ ସବୁ ଅଛନ୍ତି ନା, ଏତେ ଜ୍ୱର ଆସିଲା ଯେ ଭାଇନାଙ୍କର ମୋର ରାତି 9ଟାରେ ବାହାରିକି ଗଲୁ ଶେଖରକୁ ଦେଖିବା ପାଇଁ। ଆଉ ଶେଖରକୁ ଦେଖିଲୁ। ମୁଁ ରଶ୍ମିତାକୁ କହିଲି, ତୁ ଝିଅ ଆହାରି ମୋ ସହିତ। କହିଲା, ନାଇଁ ନାନୀ, ମୁଁ ଏବେ ଯିବିନି। ତ ଆପଣ ଜାଣିଛନ୍ତି ତ, ଗଲା ଏଠୁ ଭଲରେ, ସେଠି ଯାଇକି ନାଟ ତାମସା ଚଲେଇଛି ଗୋଟେ, ଆସିବିନି ଆସିବିନି ହେଉଛି। ତ ସିଏ ଆସୁ ୟା ନ ଆସୁ, ଛୁଆମାନଙ୍କ ପାଇଁ ଆମର ଯାହା କର୍ତ୍ତବ୍ୟ ବଡ଼ ବାପା ବଡ଼ ମା ହିସାବରେ ତ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ତ ମୋତେ ଆଉ ଭଲ ଲାଗିଲାନି। କାଲି ରୁଟି ତରକାରୀ ବନେଇ ଦେଇକି ମୁଁ ଯାଇକି ପୁଅକୁ ସେଠି ଭାଇନାଙ୍କର ମୋର ଦେଖି ଆସିଲୁ। ଦେଖିକି ଆସିକି ତାପରେ ସେଠୁ ଭାଇନା ଏପଟେ ରାତି ସାରା ଶୋଇ ଦେଉନାହାନ୍ତି ଯେ ଏପଟେ ନିଦଟା କମ୍ପ୍ଲିଟ୍ ନହେଲାରୁ ଏପଟେ ମୁଣ୍ଡ ବୁଲଉଛି। ସେଥିରେ ଉଠିକି ସକାଳୁ କାମ, ପୁଣି ମନ୍ଦିର। ମନ୍ଦିରରୁ ଏବେ ଆସିକି ଭାଇନା ଏବେ ପଠେଇଛନ୍ତି ଜଣଙ୍କୁ ମେଡ଼ିସିନ ପାଇଁ, ବେକ ଅକା ହେଇଯାଇଛି ଯେଉଁ ଖାଇବି। କାରଣ ବେକ ଯଦି ନ ବୁଲେଇ ପାରିବି, କାମ ଦାମ କେମିତି କରିବି? ବେକଟା ଖାଲି ବିନ୍ଧୁଛି। ଏମିତି ହେଇକି ଚାଲିଛି। ଆପଣ କାଲି ବି କିଛି ମୁଁ ବ୍ଲଗ୍ ବନେଇ ନଥିଲି ଗୋଟେ ଦିନ, ଭଲ ଲାଗିଲାନି ଦେହ ଜମା। ରାତି ସାରା ନ ଶୋଇଲେ କ'ଣ ଦେହ ଭଲ ଲାଗିବ? ତେଣୁ ଜାଣିନି ଆଜିର ବ୍ଲଗ୍ଟି କ'ଣ ହେବ କ'ଣ ନାହିଁ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ସବୁକିଛି ଧୀରେ ଧୀରେ ଠିକ୍ ହେବାକୁ ଯାଉଛି, କିନ୍ତୁ କେଉଁ ଜିନିଷ କ୍ଲିଅର୍ ହେଇନି, ବାକି ଜଣାପଡ଼ିବ। ବାକି ଚାଲନ୍ତୁ, ଏଇ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆମେ ଦେଖା ହେବା। ସେଇଦିନଠୁ ସେଇ ବ୍ରେଡ଼୍ ଗୁଡ଼ା ଆଣିଥିଲି ଯେ ମୁଁ କିଛି ବନେଇନି। ବନେଇନି ମାନେ କ'ଣ, ଯାହା ଆଣିଥିଲି, ମା ଆସିଲା ଦିନ ମାଆଙ୍କୁ ବି ବହୁତ ଭଲ ଲାଗୁଛି ପାଉରୁଟି ଗୁଡ଼ାକ। ତ ମା ତାଙ୍କର ଖାଉଛନ୍ତି। ମୁଁ କହିଲି, ସେ ତ ଖାଉଛନ୍ତି, ଆଉ ମୁଁ କ'ଣ କରିବି? ତ ଦୁଇଟା ଥିଲା ମାତ୍ର, ମୁଁ କହିଲି ଯାଉଛି ବନେଇଦେବି ସକାଳୁ। ଆଜି ତ କିଛି ବ୍ରେକଫାଷ୍ଟ ବନେଇନି। ତ ଏମିତି ଟ୍ରାଏ କରିଛି। ଆଳୁରେ, ଆଳୁ ସିଝାରେ ଟମାଟୋ, କଞ୍ଚା ଲଙ୍କା, ପିଆଜ, ତାପରେ ଟମାଟୋ ସସ୍ ଏବେ ଦେବି। ତ ଏମିତି ଦେଇକି ତାକୁ ଏବେ ମୁଁ ଯେଉଁ ସାଣ୍ଡୱିଚ୍ ମେକର୍ ଅଛି, ସେଇଥିରେ ଭଲସେ ଫ୍ରାଏ କଲେ ଭଲ ଲାଗିବ। ହଉନି ଏଥିରେ। ମୁଁ ଖାଲି ଚାପିଦେବି, ଚାପିଦେଲେ ପୁରା ଫାଟିଯିବ। ଚାପିକି କରିଦେବା, ଛୋଟିଆଟେ ହେଇଯିବ ପୁରା। ତାପରେ ଶିଖିଥିଲେ ହେଇଥାନ୍ତା ଯେ, ମୁଁ କହିଲି ଦେଖିବା ଏଥିରେ କରିଦେବା। ଏଇଟା କ'ଣ ମିଳିଥିଲା ଯେବେ ଯାଇଥିଲି ଯେଉଁ ଭାଉଜ ନମସ୍କାରକୁ ଜିତିକି ଆଣିଥିଲି ଯେହେତୁ, ତାର ଟିକେ ଫାଇଦା ଉଠେଇବି ନା ନାହିଁ? ତ ବାସ୍ ଟିକେ ଖାଲି ହାଲକା ଫ୍ରାଏ ହେଇଗଲେ ନା ଭଲ ଲାଗିବ ପାଉରୁଟିଟା ଖାଲି ନା। ବେକ ତ ଅକା ହେଇଯାଇଛି, କରିବି କ'ଣ? ଇଏ ତ ବଡ଼ ଷ୍ଟାଇଲ ଖାଦ୍ୟ। ଓ ନା, ବଢ଼ିଆ ଦେଖାଯାଉଛି। ଷ୍ଟାଇଲ ଖାଦ୍ୟ। ଏତେ ଭୟ ନା କଣ କଣ ମାଡ଼ କି ମୋର ପାଲା କରୁଛି। ସାଣ୍ଡୱିଚ୍ ଖିଆ ଛାଡ଼ିଯିବ ମୋର। ଆମ ସାଣ୍ଡୱିଚ୍ କି ମୁଁ ବନେଇଛି, କ'ଣ ଲାଗିବ ଟେଷ୍ଟ ତ ମୁଁ ଜାଣିନି, ବାକି ଖାଇଲା ପରେ ଆପଣମାନଙ୍କୁ କହିବା। ଟାଇମ୍ 8:30 ହେଇଛି। ମୋର ବି ରୋଷେଇ 10ଟା 10:30ରୁ ସରିଯାଉଛି। ଲାଇନ୍ଟା ବଢ଼ିଆ ଲାଗୁଛି। ଖାଲି ଚିଲି ଫ୍ଲେକ୍ସ ପଡ଼ିଥିଲେ ଭଲ ଲାଗନ୍ତା। ଚିଲି ଫ୍ଲେକ୍ସ ପକେଇଥାନ୍ତି ଯେ କଞ୍ଚା ଲଙ୍କା ପକେଇଛି ତ ଦେଖନ୍ତୁ। କାଲି ଭାଇନା ସନ୍ଧ୍ୟାରେ ସାଣ୍ଡୱିଚ ଆଣିଥିଲେ, ତାଠୁ ବି ବଢ଼ିଆ ଲାଗୁଛି। କାମୁଡ଼ି ଖାଲି ନାଳରେ ଭଲ ଲାଗିବ। ହଁ, ରାତି ସାରା ତ କାଶି କାଶି ଶୁଆଇ ଦଉନ, ତମକୁ ଆଉ ନ ଖୁଆଇଲେ ହବ? କି ଅବସ୍ଥା ମତେ କଲେଣି, 8 ଦିନ ହେଲାଣି ଲୋ ମା, ମୋ ନିଦ କୁଆଡ଼େ।
ସବୁ ପାନ ଖାଇଦିଆ।
ଲଙ୍କା ନାହିଁ ମ, ଏମିତି ହେଲେ ତମେ ହବନି। କହୁନି ମୁଁ ଏଗୁଡ଼ା କିଛି ଖାଇବିନି, ମତେ ହେରା ଦିଅ ନା। ଭଲ ଲାଗୁଛି? ହଁ, ପ୍ରଶଂସା କେତେବେଳେ ନାହିଁ। ବେକଟା ଏମିତି ବୁଲିକି ରହିଛି। ଏଗୁଡ଼ା ତାଙ୍କର ଖାଇବାକୁ ଜମା ମନ ନୁହଁ। ଏଇ ଜିନିଷଟା ତ ଭଲ ନୁହଁ ତାଙ୍କୁ। ଏ ଛତୁଆ ଟିକେ ହଉ, ଏମିତି ସେ ଖାଇଦେବେ। ପଖାଳ ବି ସେ ଜମା ବି ଖାଉନଥିଲେ। ମୁଁ ଆସିଲା ପରେ ଟିକେ ବେଳେବେଳେ ତାଙ୍କୁ ପଖାଳ ଦେଇଦିଏ। ଖରା ଦିନ ଯାକ ସେ ଦହି ପଖାଳ ଖାଇବାକୁ ଭଲ ପାଆନ୍ତି। ଯେତେ ଆଗ୍ରହରେ ଗୋଟେ ବନେଇଛି, ସେ ଖାଇବେନି ବୋଲି କହୁଥିଲେ। ଗରମ ଅଛି ଟି? କହିଦିଅ ଟେଷ୍ଟି ଲାଗୁଛି, କୁହ କୁହ ଟେଷ୍ଟି ଲାଗୁଛି। ଭଲ ନ ଲାଗୁଥିଲେ ବି କହ। କହ ଏଇଠି।
ଭଲ ଲାଗୁଥିଲେ କହ।
ତାହେଲେ ଭଲ ଲାଗୁନି ତ?
ଭଲ ଲାଗୁଥିଲେ ଖାଉଛି।
ଦେବିନି ତାହେଲେ। କହ ତାହେଲେ ସେଠି।
ଭଲ ଲାଗୁଥିଲେ ଖାଉଛି।
କହୁନ।
କହିବି କଣ ଯେ?
ଟେଷ୍ଟି ଲାଗୁଛି। ଆରେ କହିଦେଲେ ଥରେ କଣ ଔଷଧ ଯାଉଛି? କହୁନ।
ମୁଁ ତ କହିଲି ଭଲ ଲାଗୁଛି ବୋଲି ଖାଉଛି।
ତ କହିଦେ ଟେଷ୍ଟି, ଏମିତି ଟେଷ୍ଟି ଲାଗୁଛି।
ଟେଷ୍ଟି।
Thank you. ନିଅ, ଏଇତିକି ଶୁଣିବାର ଥିଲା ମୋର। ମୁଁ ଖାଇବି, ହାତରେ ଖା। ଖାଇଦ ହାତରେ। ହଁ, ମୋ ଭାଗ୍ୟକୁ ଭଗବାନ। ଖାଇବ ଭାତଟା ଟିକେ ଦେଖିକି ଆଜି ଚୁଲିରେ ବଇଚା। ରାତି ସାରା, ରାତି ସାରା ଇଏ ଖାଲି କାଶ, ରାତି ସାରା ମା ଇଏ କି କାଶ! ଇଏ ଯେମିତି କାଶୁଛନ୍ତି, ମୁଁ ଖାଲି କହୁଛି ଏ ଲୋକ କାଶିଲେଣି, ମୁଁ ପଳେଇବି ଘର ଦ୍ୱାର ଛାଡ଼ି। କାଲି ସକାଳ 6ଟା ବସରେ ପଳେଇବି, ମତେ ଶୁଆଇ ଦଉନାହାନ୍ତି।
ପାରା ବାସ କଲେଣି 2 ଦିନ ହେଲା ତାଙ୍କୁ ଉଡ଼ା।
ଲକ୍ଷ୍ମୀ ଆଗମନ କରିବେ।
ଏଇ ଘର।
ମୁଁ କହୁଛି ମୁଁ ପଳେଇବି ଘର ଛାଡ଼ିକି, ଇଏ କହୁଛନ୍ତି ପଳଉନୁ।
ଏ ଯୋଉ କଫ ସିରପ ଅଛି, ସକାଳେ ସନ୍ଧ୍ୟାରେ 2 ଟିପି ଲେଖା ପିଉନୁ।
ସବୁ ପିଉଛନ୍ତି, କାହିଁ ହବନି?
ନାଇଁ, ଖାଉନି କଫ ସିରପ।
ଖାନ ସେଦିନ ନୂଆ ଯୋଉ ସିରପ ଆଣିଲେ ଖାଇନ?
ଏଇ 2 ଥର ଖଣ୍ଡେ ଖାଇଥିଲି।
ଆଉ କାହିଁ ଖାଇନ? ତମର କାଶ କେମିତି ଭଲ ହବ?
ଖାସ ଆମ ହଉଥିଲା ଏଠି, ଖାଇକି ଭଲ ହେଇଗଲୁ ନା।
ମା, ହଁ କହିବ।
ଆଜି ଚିନାଖାନା ଗଲେ କହ, ଏଇ ଯୋଉ ଇଏ କଦଳୀ ଟିକେ ଆଣିବ, କାଲି ବଡ଼ ବଡ଼ିଆ ଡାକ ହବ।
କାଲି ଦୀପାବଳି।
ପରଦିନ।
ହଁ।
ଆଉ କଣ ଥରେ ଯାଉଥ, କଦଳୀ ଟିକେ କି ସୁରଙ୍ଗୀ ଟିକେ ଆଣିବ।
ମା ଅନି ଟିକେ ଯେତିକି ଭଲ ପାଆନ୍ତି, ଭାଇନାକୁ ନୁହଁ। ଅଗି ଦେଲ ଖାଇବାକୁ। ସାହୁନୁ ଦେଖରେ ମାଙ୍କୁ, ସାହେବ ମାକୁ ଦେଖରେ।
ସାହେବ ବଇଛି ଏଠି।
କୋଉଠି? ମାମୁଁ ଘରେ।
ପିଲାଗୁରାଙ୍କୁ ଦେଖିକି ମନ ଭଲ, ସାନଟି ବେଶୀ ମନେ ପଡୁଛି, ବଡ଼।
ହଁ ବା।
ମତେ ଦେଖିକି ସେ ହସିବ।
ହଁ ବା, ପୁରା ଝଡ଼ିଗଲା, ଝଡ଼ିକି ଏଇଠା ମୁଣ୍ଡଟା କେମିତି ଗୋଟେ ଖଣ୍ଡିଆ ହେଇଯାଇଛି ଟିକେ, ଏଠା ଟିକେ ଖଣ୍ଡିଆ ହେଇଯାଇଛି। ଆଉ ଜ୍ୱର ଯେ କ'ଣ ହେଲା ଯେ ସକାଳୁ ଫୋନ୍ କରିନି, ଯାଉଛି କରିବି ନା କରିବା।
ବାଡ଼ି ଖାଇ ଯାଇଛି ତ। ଆଉ ତ ଭାଇନା ପଳେଇଲେ ବୋଲଗଡ଼। ଯେମିତିକି ଆପଣମାନେ ଦେଖିଥିବେ, ଭାଇନାଙ୍କର ପ୍ରବଳ କାଶ। ସେଥିରେ କିନ୍ତୁ କେଉଁ ଦିନ ତାଙ୍କର ମାନେ ଯିବା ବନ୍ଦ ହେଉନି। ସବୁବେଳେ 9ଟା 10ଟାରୁ ଘରୁ ବାହାରୁଛନ୍ତି ଯେ ଆସିଲା ବେଳକୁ ସନ୍ଧ୍ୟା 7ଟା 8ଟା ହେଉଛି। ପବନ ବାଜିକି ସେ କାଶ ଯାହା ଭଲ ହୁଅନ୍ତା, ଭଲ ହେଉନି। ତ କ'ଣ କରିବେ? ଗୋଟେ ଲୋକ ସବୁଆଡ଼େ ହେଲା ବେଳକୁ ତାଙ୍କ କଥା ସିଏ ଜାଣୁଛନ୍ତି। ତାଙ୍କ ଦେହଟା ସୁସ୍ଥ ହେଇପାରୁନି। କାଲି ଗୋଟେ ଦିନ ଭୁବନେଶ୍ୱର ଯାଇଥିଲେ, ପରଦିନ ଭୁବନେଶ୍ୱର ଯାଇଥିଲେ, ପୁଣି ଆଜି ଯାଇଛନ୍ତି। ସେଇ କାଗଜପତ୍ର ଯେଉଁଗୁଡ଼ାକ ଜାଗା ବାଡ଼ିର କାଗଜପତ୍ର କାମଟା ଠିକ୍ସେ ହେଇପାରୁନି। ପୁଣି ନା କ'ଣ ଏମିତି ଭୁଲ ହେଇଯାଇଛି, ସେଥିପାଇଁ ପୁଣି ଦୌଡ଼ୁଛନ୍ତି ଡେଲି ବୋଲଗଡ଼। ତ ଏବେ ଯାଇ ଗଲେ ବୋଲଗଡ଼। ଆଉ ମୁଁ ଏବେ କହିଲି, ଆଉ ତ ବେଶୀ କିଛି ଆଜି ରୋଷେଇ ହେବ, ଯେହେତୁ ଭାଇନା ଦ୍ୱିପହରେ ଖାଇଲେ, ଟିକେ ହଁ ଡାଲି ବାଲି କରିବା ପାଇଁ ପଡ଼େ। ଭାଇନା ତ ଖାଇବେନି, ତ ମୋତେ ବେଶୀ କିଛି ରୋଷେଇ କରିବା ପାଇଁ ପଡ଼ିବନି। ବାସ୍ କଲରା ଆଳୁ ଟିକେ ଭାଜିବି ଆଉ ବାବୁ ପାଇଁ ଅଣ୍ଡା ଆମଲେଟ୍ ବନେଇବି। ଆଉ ଏମିତି ହେଇକି ତ ବାବୁ ଉପରେ ଆଜି ମୁଁ ପ୍ରଚଣ୍ଡ ରାଗିଛି। ସକାଳୁ ମୁଁ ମନ୍ଦିର ଗଲେ ମୁଁ ବି ସ୍କୁଟି ନେଇକି ମନ୍ଦିର ପଳାଉଛି, କାହିଁକିନା ବହୁତ ଦୂର ଟିକେ ହେଇଯାଉଛି। ସବୁଦିନ ଚାଲିକି ଯାଇକି ପୁଣି ଚାଲିକି ଆସିଲା ବେଳକୁ ମୋତେ ଆଉ ଘରେ କାମ କରିବା ପାଇଁ ଏତେ ପେସେନ୍ସ ପାଉନି। ତ ଭାଇନା ସେଥିପାଇଁ କହିଲେ କି ତୁ ସ୍କୁଟି ନେଇକି ଯିବା ଆସିବା କର। ତ ସ୍କୁଟି ନେଇକି ମୁଁ ସବୁଦିନ ଯାଉଛି। ତ ଆସିଲା ବେଳକୁ ଜଣେ ଯାହା ହେବେ, ସେ ଅଟକେଇ ଦେଲେ ମୋ ଗାଡ଼ିଟାକୁ। ମୋତେ କହିଲେ ରହ। ମୁଁ ସେଠୁ ରହିଲି। ନା ତୋ ପୁଅକୁ ବାଡ଼େଇବୁ। ମୁଁ କହିଲି କାହିଁକି? ନା କ'ଣ ଯାଇକି ମାନେ ଯେତେବେଳେ ତାକୁ ଫ୍ରି ଟାଇମ୍ ମିଳୁଛି, ସେ ଯାଇକି ଗୋଟେ ଚୁଆ ଅଛି, ସେ ଚୁଆରେ ଯାଇକି ଗୋଟେ କାଠିରେ ସୂତା ବାନ୍ଧିକି ଯାଇକି ଖାଡ଼ି କରୁଛି, ଫିସିଂ ଯେଉଁଟା ସେ କହୁଛି ପକଉଛି। ସେ ଚୁଆକୁ ଯଦି ଗଡ଼ି କରିବ, ମାନେ ଗଡ଼ି ପଡ଼ିବ ତ ଅବସ୍ଥା କ'ଣ ହେବ? ତୁ ତ ଶୋଇ। ମୁଁ କହିଲି, ମୁଁ ଯେତେବେଳେ ଦ୍ୱିପହରେ ଶୋଇ ପଡ଼ୁଛି, ସେ ସେତିକି ବେଳେ ପଳଉଛି। ମାନେ ରୁମ୍ରୁ ସେ କେତେବେଳେ ଖସିକି ପଳଉଛି ମୁଁ ଜାଣିପାରୁନି। ଆଉ ସେଥିପାଇଁ ଆଜି ରାଗିଛି ପ୍ରଚଣ୍ଡ। ମୁଁ ସେତିକି ବେଳୁ ମୁଣ୍ଡଟା ପୁରା ଖରାପ ହେଇକି ଅଛି। କେତେବେଳେ 12ଟା ବାଜିବ, ସେ ଅଲେକ୍ଷଣ ଆସିବ, ଆପଣମାନଙ୍କ ସାମ୍ନାରେ ଦେଖିବେ ତ କେମିତି ଗୁଡ଼େଇ ତୁଡ଼େଇକି ପିଟିବି। କାହିଁକିନା ଏମିତି ବି ତା ଜାତକରେ ଅଛି, ତାକୁ ପାଣି ପାଖକୁ ସେ ଯିବନି, କାହିଁକିନା ପାଣି ତା ପାଇଁ ଟିକେ ଡେଞ୍ଜର ବୋଲିକା। କିନ୍ତୁ ସେ ପିଲା ପାଣି ଦେଖିଦେଲା ମାନେ ପାଣି, ମାଛ, ସେ ଯାହା ହେଉଛି ଆଉ କୁହନ୍ତୁନି। ତା ଜୀବନରେ ସେଇଟା ୱିକନେସ୍, ପାଣି ଆଉ ମାଛ। ଆସିଲେ ସେ ଖୋବା ଖାଇବ। ଚାଲନ୍ତୁ, ମୁଁ ସେ ଭିତରେ ରୋଷେଇବାସ କରିଦେବି। ରଶ୍ମିତାକୁ ବି କଲ୍ କରିଥିଲି, ସେ ହସ୍ପିଟାଲରେ ଅଛି। ତ ବ୍ଲଡ଼ ଟେଷ୍ଟ କ'ଣ କେଉଁଠି ଗୋଟେ ଠିଆ ଥିଲା କରିବ ବୋଲି। ମୁଁ କହିଲି ଜଲ୍ଦି ଯାଇକି କରିକି ଆମକୁ ରିପୋର୍ଟ କହ। ତ ଯଦି ଦେଖିବି ଏଇଥର ସେ ନେଇକି ଯାଇ ଯଦି ପୁଅ ଭଲ ନହେଲା, ତାକୁ ଏଇଠିକି ଆଣିବି ଭାରି, ନହେଲେ ଭାଇନାଙ୍କୁ ନେଇକି ନିଜେ ଯିବି। ଆଉ କ'ଣ କରିବି? କାଲି ରାତିରେ ବି ଯାଇଥିଲି, ଆପଣମାନଙ୍କୁ କହିଛି। କାଲି ରାତିରେ ଆଇଲା ବେଳକୁ 10ଟା 11ଟା ରାତି ହେଲାଣି। ନେଇକି ଆସିଲୁ। ଦେଖନ୍ତୁ, ଛୁଆମାନେ କେଉଁଠି ବି ଥାଆନ୍ତୁ, ସେମାନଙ୍କ ପାଇଁ କର୍ତ୍ତବ୍ୟ କରିବାରେ କେବେ ବି ହେଳା ଆମେ ଭାଇନାଙ୍କର ମୋର କରିବୁନୁ। ଫାଇନାନ୍ସିଆଲି ହଉ ବା ଆମକୁ କୌଣସି ଜିନିଷରେ ସହଯୋଗ ପଡ଼ୁ, ଆମେ କରିବା ପାଇଁ ଚେଷ୍ଟା କରିବୁ। ଆପଣମାନେ ଯେମିତି ଦେଖୁଥିବେ ପ୍ରତ୍ୟେକ ଦିନ ବ୍ଲଗ୍ରେ, ଭାଇନାଙ୍କୁ କେଉଁ ଦିନ ଫୁର୍ସତ ନାହିଁ। କ'ଣ କରିବେ, ଗୋଟେ ଲୋକ ସବୁଆଡ଼ିକି କଲାବେଳକୁ ତାଙ୍କ କଥା ସିଏ ଜାଣି ହଇରାଣ ହେଉଛନ୍ତି। ତାଙ୍କ ପଛକୁ କେହି ଜଣେ ଦରକାର, କିନ୍ତୁ କ'ଣ ହେବ, ଏକୁଟିଆ ତାଙ୍କୁ ହିଁ ସବୁ ଜିନିଷ ବୁଝିବା ପାଇଁ ପଡ଼ିବ। ମୁଁ କ'ଣ ବୁଝିପାରୁନି, ମୁଁ କ'ଣ ଜାଣିପାରୁନି, ଫିର୍ ବି ମୁଁ ତାଙ୍କ ଆଗରେ ଏଇସବୁ ଜିନିଷ କେବେ କୁହେନି। କାରଣ କହିଲା ମାନେ ସିଏ ବେଶୀ ରାଗିବେ। କ'ଣ କହିବେ, ଭାବିବେ କି ହଁ, ମୁଁ ହିଁ ସବୁ କରୁଛି, ମୋତେ ମାନେ ଇଏ କରୁଛନ୍ତି। ତଥାପି ମୁଁ କହେ, ତମେ କ'ଣ କରୁଛ କି? ମୁଁ ସବୁବେଳେ, ତମେ କ'ଣ କରୁଛ କି? କରିବନି ଆଉ କିଏ କରିବ? ମୁଁ ସବୁବେଳେ ତାଙ୍କୁ ଏଇଟା ବୁଝାଏ। କ'ଣ କରିବି, ରାତି ସାରା ସେ ଶୋଉନାହାନ୍ତି। ଏମିତି ହେଇକି ତାଙ୍କ ଦେହଟା ବି ସୁସ୍ଥ ନାହିଁ। ଆଉ ମୁଁ ମେଡ଼ିସିନଟା ଖାଇସାରିଲାଣି, ଅକା ମେଡ଼ିସିନଟା ଖାଇସାରିଲା ପରେ ବେକଟା ଟିକେ ଭଲ ଲାଗୁଛି। ଆଜି ଭଜା ଭଜି କରି ଥୋଇଦେବି ପୁରା କମ୍ପ୍ଲିଟ୍। ଏବେ ଦ୍ୱିପହରଟା ଆଜି ପୁରା 10ଟା ବେଳୁ ଶୋଇବି, ଉଠିବି 12ଟା 1 ବେଳକୁ ଖାଇବି, ତାପରେ ଉଠିବି। ଏପଟେ ମୋର ଖାଲି ଭଜା ଭାଜିଛି, ଭାତ କରିଛି ଆଉ ଗୁଆଁରକୁ ଏଇଠି କାଟିକି ରଖିଛି, ଆଉ ବେସର ବନେଇବି। ବାକି ତୁଳସୀ ସେପଟେ ଆସିକି ଡାକିଲାଣି କି ଭାଉଜ, କ'ଣ ରାନ୍ଧିଛ, ମୋତେ ଖାଇବାକୁ ଦିଅ। ମୁଁ କହିଲି ହେଲୋ, ଖାଲି ଭଜା ଭାଜିଛି। ନା, ତମେ ଯାହା ଦେଲେ ମୁଁ ଶାନ୍ତି, ମୋତେ ଲୁଗା ଦିଅ, ମୋତେ ଭାତ ଦିଅ, ମୁଁ ଲୁଗା ମୋର ନାହିଁ ପିନ୍ଧିବି। ତ ସେ ସବୁବେଳେ ଆସିକି ଅଳି କରେ ମୋ ପାଖରେ, ସବୁବେଳେ କହିବ ତମ ଶାଶୁ ଆମକୁ ଦେଇକି ଶାନ୍ତିରେ ଶାନ୍ତି କରନ୍ତି ଆଉ ତମେ ବି ଦିଅ। କାହିଁକିନା ମୁଁ କେବେ କାହାକୁ, କିଏ ବି କୌଣସି ପରିସ୍ଥିତିରେ ଆସିଥାନ୍ତୁ, ମୁଁ କେବେ ବି ସେମାନଙ୍କୁ ମୋ ଦୁଆରୁ ଫେରାଏନି। ଯାହା ଥାଏ, ଲୁଣ ବି ଥାଏ, ଭାତ ସାଙ୍ଗରେ ଲୁଣ ଥାଏ ପଛକେ ଦେଇଦେବି, କିନ୍ତୁ ଦୁଆରୁ କେବେ ଫେରେଇବିନି। କାହିଁକିନା ଭଗବାନଙ୍କର ଭାଇ କେତେ ରୂପ, କେତେ କେଉଁ ରୂପ ଅଛି, ସେ ଆସିକି ମାଗିକି ନେବେ, ତାର କିଛି ସୀମା ନାହିଁ। ଆଉ ବାକି ରହିଲା, ଯଦି ଆମେ ତ ଏମିତି ଲକ୍ଷ ଲକ୍ଷ ଲୋକଙ୍କୁ ଖାଇବାକୁ ଦେଇପାରିବାନି, କିନ୍ତୁ ଜଣଙ୍କୁ ତ, ଜଣେ ଭୋକିଲା ଲୋକଙ୍କୁ ତ ଦେଇପାରିବା ନା। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ। ଆଉ ଯେତେବେଳେ ବି ମୁଁ ଯାଏ ସେଇପଟେ ତୁଳସୀ ଘର ପଟ ଦେଇକି ତୁଳସୀକି ତାଙ୍କ ଦୁଆରେ ଡାକିକି ତାଙ୍କୁ ପଇସା ଦେଇଦେଇକି ଆସେ। ଆଉ ଯାଉଛି ଯାଉଛି ଭାତ ଭଜା ଦେବି, ଆଉ କ'ଣ କରିବି? ଲୁଗା ନେବ ବୋଲି କହୁଛି। ତୁଳସୀ, ଏ କବାଟଟା ପେଲିଦେଲୁ। ତୁ ମୋ ପିଲାଙ୍କୁ ଆଶୀର୍ବାଦ କରୁଛୁ ଟି? ସବୁବେଳେ ଆଶୀର୍ବାଦ କରିବୁ।
ମୋ ଝିଅ ଏଠି ଯାଇଥାନ୍ତି, ମୋ ଝିଅ ମାନେ ମୋ ପିଲାଙ୍କର କିଛି ଅସୁବିଧା ନାହିଁ।
ଭାଜିଦେବୁ, ଭାଜିକି ଭାତ ଖାଇବୁ। ଆମ ଘରେ ଆଇଁଷ କରୁନି।
ଖାଉଥିଲୁ।
ଏଠି ନ ପକେଇଲେ ଲୁଗା ଲୁଗା ରଖିଦେ।
ଆଉ ଭଗବାନ ଆମମାନଙ୍କୁ ମୋର ଏମିତି ମରିଯାଆନ୍ତି ନା ଟିକେ ମରିଯାଆନ୍ତି ନା ଟିକେ କାଇଁ ଅଛି ପାଣି ମାଛ ଟିକେ।
ଭତ୍ତା ଆଣିବାକୁ ଯାଉଛୁ ନା କେମିତି ଆଣୁଛୁ?
ଭାତ ଲେଖା ଖାଉ, ଭାତ ଲେଖା ଦଉଛନ୍ତି। ସିଏ ଇଏ କହିଲା ଆମେ ପାଣି କରିକି ଦଉ, ପାଣି କରିକି ସିଏ ରଖିଲା, କହିଲା ମୋ ମାଛ।
ଏବେ ଆଇଥିଲା ତୋର ମଝିଆ ବୋଉ ବୋଧେ, ଯୋଉ ପତଳା ହେଇକି ଆଇଛି କରିବୁ। ସେ ଆଇଥିଲେ ପରଦିନ, କହିଲେ ମାଇଁ ଆଉ ଝାଟୁ ଆଣିବାକୁ ଯାଇଥିଲି ତ ଯୋଉ ଖଜୁରୀ ଆଉ ରୋଷେଇ କରିନି ଦିଅ, ତାକୁ ଦେଇକି ଗଲି। ପଚାରି ଦଉ ତୁଳସୀ କି ତୁଳସୀ ଅଛି ନା? ହଁ।
ଇଏ କହିଲା ମୁଁ ରଖିଛି ମାଛ, ମୁଁ ରଖିବି ଯାଉ।
ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସିକି ରୁମ୍ରେ ପଢ଼ିବାକୁ। ମୋ ଟ୍ୟୁସନ୍ ବି ଅନଲାଇନ୍ରେ ହେବ 8ଟା ବେଳକୁ। ଏବେ ଆସିକି 6ଟା। ଆଉ ସନ୍ଧ୍ୟା ହେଇଗଲେ ମୋ ମାମା ମୋତେ କେଚି କେଚିକି ଶୋଧେ, ସେଇଟାକୁ ମୁଁ ଆଜି ରେକର୍ଡ଼ିଂ କରିବି। ଆଉ ମାମା ଯେଉଁ ଭାଷା ଶୋଧିବେ, ଆପଣମାନେ କେବେ ଆପଣମାନେ ଜମାରୁ କେହି ମାଇଣ୍ଡ କରିବେନି। ସେ କ୍ୟାମେରା ଆଗରେ ସିନା ଶୋଧେନି, କ୍ୟାମେରା ପଛରେ ବହୁତ ଶୋଧେ। ମୁଁ ଏବେ କ୍ୟାମେରାଟାକୁ ଯେଉଁଠି ଗୋଟେ ଆଡ଼ଜଷ୍ଟ କରିକି ରଖିଦେବି, ତାପରେ ଦେଖିବେ। ମୁଁ ଏବେ ମାମାକୁ ଚିଡ଼େଇଲା ଲେଖେ କଥାବାର୍ତ୍ତା କରିବି, ତାପରେ ମାମା ରିଆକ୍ସନ୍ ଦେଖିବେ ଆପଣମାନେ। ଆଜି କିଏ ପାଠ ପଢୁଛି ମ? ଯା, ଆଜି କେହି ପଢ଼ିବାନି, ଆଜି ହେଲା ମସ୍ତି ଟାଇମ୍। ଟିକେ ଟିକା ଟିକେ ଟିକା ଟିକେ ଟିକା ଟିକେ ଟିକେ, ଆଜି କିଏ ପାଠ
ବହିପତ୍ର ଆଣ, ସନ୍ଧ୍ୟାବେଳେ ଆଉ କାହିଁ ସମୟ ନଷ୍ଟ କଲୁ? ଆଁ, କଣ ନାଚ କରୁଛୁ ଏ ଘରେ କଣ ଯେ? ହଁ, ଆରେ ତୋତେ କଣ ଭାଗ୍ୟ ଘଟିଲାଣି, ବହି ଫୋପାଡୁଛୁ କଣ? ହଁ, ଆରେ ବହି ବାହାର କଲୁ।
ପଢ଼ିବାନି, ପଢ଼ିବିନି।
ପଢିବିନି? ବାହାର କର, ଜୀବନର ଲକ୍ଷ୍ୟ ଲେଖିକି ଦେବି, ଘୋଷିବୁ। ପାଠ ବାହାର କର।
ମୋ ଜୀବନର କିଛି ଲକ୍ଷ୍ୟ ନାହିଁ, ମୁଁ ହେବି ବାନା ଖାଉଟିଆ।
କଣ? ଆରେ ବା, ଏ କୋଉଟା ପୁଅ, ଲକ୍ଷ୍ୟ ନାହିଁ, ବାଳ ଖାଇଯିବୁ, ବାଳ ଖାଇଯିବୁ।
ମୁଁ ହେଲି ବାନା ଖାଉଟିଆ ବେଟା।
ଦଉଛି ଶୁଣିଲି ନା, ଫୋନ କର ତୁ। ମୁଁ କହିବି ପୁଅ କହୁଛି ମୁଁ ବାନା ଖାଉଟିଆ, ମୁଁ ଭେଟା, ମୋ ଜୀବନର କିଛି ଲକ୍ଷ୍ୟ ନାହିଁ। ଲଜ୍ଜା ନାହିଁ, ଖାଇ ପିଇକି ଅନ୍ନ ଧ୍ୱଂସ କରିକି ଘରେ ବଇଛୁ।
ଆଜି ପାଠ ପଢା ହବନି, ଆଜି ଖାଲି ଡ୍ୟାନ୍ସ ହବ। ଟିଟି ଟିକା ଡିଡି ଟିକା ଡିଡି ଟିକା।
ଡ୍ୟାନ୍ସ ତ କରିକି ତାଡ଼ି ପକଉଥିବୁ ଗୋଟା ବଡ।
ଡିଡି କିନ୍ତୁ ଆ ହଗି ଦବୁ, ଆ ହଗି ଦବୁ।
ଦେଖି।
ଓ ସରି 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 ସରି।
କବାଟ ଖୋଲ। ଆଁ, ତୁ ବହିପତ୍ର ବାହାର କରିବୁ ନା ବାନା ଖାଉଟିଆ ହବ? ତୁ ବାନା ଖାଉଟିଆ ହବୁ, ଏଇ କଥା କଲ, ଏଇ ଲାଙ୍ଗୁଏଜ ପାଟିରେ ଧରୁଛୁ, ତୁ ବାନା ଖାଉଟିଆ ହବୁ?
ମୁଁ ହେଲା ବାନା ଖାଉଟିଆ।
ଅଲେକ୍ଷଣା ପୋକଡ଼ା, ତୁ ମରୁନୁ ଯାହା, ତୁ ମରନ୍ତୁନି। ଆରେ ତୁ ବାନା ଖାଉଟିଆ, ତୋତେ ଲାଜ ମାଡୁନି ଏଇ କଥା?
ନ ମଲେ ସ୍ୱର୍ଗ କେମିତି ଦେଖିବି ଯେ?
ଆରେ କବାଟ ଫିଟାଉନୁ।
ନା।
ଏଇନା ରହ, ବାପା ଆସନ୍ତୁ।
ମୁଁ ଆଜି ଡିସ୍କୋ ଡ୍ୟାନ୍ସ କରିବି।
ମତେ ସାଣ୍ଡୱିଚ। କବାଟ ଫିଟଉନୁ ଆଗେ, ମୋ ଲୁଗାପଟା ମୁଁ ଧୋଇବି।
ଆମଟିକୁ ସେଇଟା ଆ ଆ ଆମଟିକୁ ସେଇଟା ଆ ଆ ଆମଟିକୁ ସେଇଟା ଆ।
ଆରେ କଣ ଇଏ ଆଜି ହେରସାମି ହଉଛି ମୋ ସହିତ, ମୁଁ କିଛି ବୁଝିପାରୁନି।
ମୁଁ କଣ କବାଟ ଦେଇଛି କି?
ଫିଟଉନୁ।
ଫିଟେଇଲି ପରା।
କଣ ତୁ ବାନା ଖାଉଟିଆ ହବୁ? ଆରେ ତୁ ବାନା ଖାଉଟିଆ ହବୁ?
ସରି।
ଯେମିତି ପାଠ ନହେଲେ ବାଳ ଖାଇଯିବୁ, କିଏ କଣ କରିବ? ଯେତେବେଳେ ତୋ ନିଜ ପିଲା ଛୁଆ 10 ଟଙ୍କା ମାଗୁଥା, ତୁ ତ ନିଜେ ବାଳ ହେଇକି ତୋ ପିଲାଙ୍କୁ ଦବୁ କଣ?
ଆମଟିକୁ ସେଇଟା ଆ ଆ ଆମଟିକୁ ସେଇଟା ଆ।
ନା, ଇଏ ଡାକ୍ତର ହବ। ଇଏ କହୁଛି ମୁଁ ବାନା ଖାଉଟିଆ ହେବି, ମୁଁ ଡାକ୍ତର ହେବି। ଡାକ୍ତର ନା ଡାକ୍ତର ଯିବୁ ଲାଟିନି ପୋଛିବୁ, ଲାଟିନି ପୋଛିବୁ।
ଟିଟା।
ବହି ବାହାର କର, ତ ଖେଳ ନା ପୁଅ।
ଆଜି ପଢିବିନି ସବୁ।
ପଢିବୁ? ଆରେ ପଢିବୁନୁ? ଆରେ ପଢିବୁନୁ? ଆଁ, ଚକଟି ଦେବି ତଳେ ଶୋଇକି ନା। ପଢିବିନି ମୁଁ, ଝାଳ ବୋହି ଯାଉଛି ମୋ ଦେହରେ। ତୁ ବାହାର।
କେବେ ପଢିବି?
ଘଣ୍ଟେ ହେଲାଣି ମୁଁ ଲୁଗା ଚଉତିଲିଣି, ମୋ ଲୁଗା ଚଉତା ସରିଲାଣି। ମୁଁ କହିଲି ପୁଅ ତୁ ବହିପତ୍ର ବାହାର କର, କଣ ବହିପତ୍ର ଚକଡୁଛି। ଆରେ ଏଟା ମରିବ ବୋଲି ହଉଛି ନା କଣ?
ଆଉ ସେ ଗୋଟେ କଥା ପରା କହୁଛି।
ବହିପତ୍ର କଣ ବିଷ୍ଣୁ ହଉନ?
ଆସନ୍ତୁ, ସୁନିଲ ଆସନ୍ତୁ। ମୁଁ କହିବି ପୁଅ କହୁଛି ମୁଁ ବାନା ଖାଉଟିଆ ହେବି, ମୁଁ ଭେଟା ହେବି କହୁଛି ସେ। ଏଇଭଳିଆ ଭାଷା ଗୋଟେ ପାଠ ପଢା ପିଲାର ଏଇ ସବୁ କଥା? ଲାଜ ମାଡୁନି ଏ କଥା କହିବାକୁ? ଛି।
ମୁଁ ତ କହୁଛି ମୁଁ ପଢିବିନି ଜମାରୁ।
ପଢିବୁନି ତ? ପଢିବୁନି ତ? ପଢିବୁନି ତ? ପଢିବୁନୁ?
ମୁଁ ତ ସତରେ ମନା କରୁଛି ମୁଁ ପଢିବିନି। ତୁ କାହିଁକି ମୋ ବହି ପତ୍ର ଲୁଚେଇକି ମତେ ଡରଉଛୁ? ମୁଁ ତ କହୁଛି ମୁଁ ଆଜି ପଢିବିନି।
ନ ପଢିଲେ ନାହିଁ ଜାନୁ। ଏଇନା ସୁନିଲି ଫୋନ କଲା ବେଳକୁ ଏଇନା ସେ ପାଠ ତକ ଦେଇଥିବ ନ କରିଥିବୁ। ଏଇନା ତ ପଢା କି ଅପଢା ସିଏ ଛାଡ଼ିଦେବନି, ମୋର କଣ ଯାଉଛି? ବାପା ଆସନ୍ତୁ, ବାପା ଏଇନା ଆସନ୍ତୁ, ଆସନ୍ତୁ। ମୁଁ କହିବି ସେ କହୁଛି ମୁଁ ପାଠ ପଢିବିନି। ମୁଁ ଗୋଟେ ଘଣ୍ଟା ହେଲାଣି ସନ୍ଧ୍ୟା ବେଳୁ ତା ସହିତ ଭୁକିଲିଣି, ଲୁଗାପଟା ମୋର ଚଉତା
ମୁଁ କଣ କହୁଛି, ଆମେ ଟୁକୁ ସେଇଟା, ଆମେ ଟିକେ ସେଇଟା, ଆମେ ଟିକେ ସେଇଟା, ଆମେ ଟିକେ ସେଇଟା, ଆଜି ପଢିବିନି ରେ।
ବହିରେ ଚକଡ଼ିଲେଣି। ହେ ଭଗବାନ, ସେ କଣ ବହି ଚକଡ଼ିଲାଣି?
ବିଷ୍ଣୁ, ଆମେ ଟିକେ ସେଇଟା, ଆମେ ଟିକେ ସେଇଟା।
ମୁଁ ଦିଟା ପିଟା ଆ ଆ, ମୁଁ ଦିଟା ପିଟା ଆ ଆ। କଣ?
ଭଲରେ କଣ ଛାଡ଼ିଦେ।
ଆମେ ତ ଅଛି କଣ? ଘୋଷା କଣ ପାଠ ପଢିବୁ ଆରେ ଭେଟା ହବ।
ଆମେ ଟିକେ ସେଇଟା, ଆମେ ଟିକେ ସେଇଟା, ଆମେ ଟିକେ ସେଇଟା, ଆମେ ଟିକେ ସେଇଟା। ମାମା ଏବେ ବହୁତ ଜୋରରେ ରାଗିଗଲାଣି। କଣ କରିବି? ମୋତେ ମାରିବ। ମୁଁ କଣ ସବୁ ଇଏ କରିଦେଲା, ମୋ ଚୁଟି ଝାଙ୍କିଦେଲା। କାହିଁକି ଜାଣି ପ୍ରାଙ୍କ କଲି। ଚାଲନ୍ତୁ ଦେଖିବା ମୋ ମାମା ଏବେ କ'ଣ କରୁଛି ଆଉ ତାକୁ ବୁଝେଇବା। ମାମା, ମାମା।
ଦିଟା ଫୋନ ଥିଲା ଯେ ଗୋଟା ଫୋନରେ ତୁ ଅନଲାଇନ କ୍ଲାସ କରୁଥିଲୁ, ଗୋଟେ ହେଲା।
ଭୋକ ହେଲାଣି।
ତତେ ତୋ ଭଳିଆ ପିଲା କଣ ପାଇଁ ଖାଇବାକୁ ଦବ? ହଁ ନା, ମୁଁ ପାଠ ପଢିବିନି, ଭେଟା ହେବି କହୁଛୁ।
ମାମା, ଟିକେ ନା ଭିଡିଓଟା।
ନା ନା, ସେ ଭିଡିଓ ନା, ମତେ ଭିଡିଓ କଣ ପାଇଁ? ତୋର ବ୍ଲଗ କରିବା ବୟସ ହେଲାଣି? ଆରେ ତୋର ବ୍ଲଗ କରିବା ବୟସ ହେଲାଣି? ବ୍ଲଗ ଟା ଧରିକି ପଳେଇ ଆସୁଛୁ।
ମୁଁ ପ୍ରାଙ୍କ କରୁଥିଲି।
ତୋର ଯାହା ପୂର୍ବରୁ କରୁଥିଲୁ, ଯୋଉ ପାଠ ପଢିବିନି ଭେଟା, ସେ ହେଲେ ଭିଡିଓ ବନେଇଲୁନୁ, ଜାଣିଥାନ୍ତି ମୁଁ।
ବନେଇଛି, ସତରେ ବନେଇଛି। ତୋ ସହିତ ପ୍ରାଙ୍କ କରୁଥିଲି ସତରେ। ତୋ ରାଣ, ତୋ ସହିତ ପ୍ରାଙ୍କ କରୁଥିଲି। ତୋ ସତରେ ସେ ଭିଡିଓ ଗୁରା ବି ମୁଁ ବନେଇଛି। ତୁ କେମିତି କହୁଥିଲୁ?
ହୁଁ?
ସତରେ ସେ ଭିଡିଓ ବନେଇ
ମୁଁ ସେ ଭିଡିଓ ତ ଶୋଧିଛି।
ଆଉ ରାଗନି, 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 ଭିଡିଓ
ତୁ ପାଠ ଦଉନୁ, ମତେ ଭଲ ଲାଗୁନି। ଯୋଉ 4 ଦିନ ରହିଲା କମ୍ପିଟିସନ। ହଁ।
ହଉ, ପଢିଆ ପଢିଆ, କିଛି ନାହିଁ।
ତୁ ଯା ଯା, ମୁଁ ସେ ଭିଡିଓ ଫିଡିଓ ଦରକାର ନାହିଁ, ତୁ ଗଲୁ। ମୁଁ ଯାଉଛି ରୋଷେଇ କରିକି ମୁଁ।
ଆପଣମାନେ ଦେଖନ୍ତୁ, ମୋ ମାମା ଏବେ ରାଗ ଶାନ୍ତ କରିକି ଲେଖୁଛି। ମୋର ଯେଉଁ ଭାଷଣଟା ଥିଲା, ମୋ ଜୀବନର ଲକ୍ଷ୍ୟ, ସେଇଟା ଲେଖୁଛି ରାଗ ଫାଗ ଶାନ୍ତି କରିକି। ମୋ ଜୀବନର ଲକ୍ଷ୍ୟ ହେଉଛି ବାନା ଖାଉଟିଆ, ମୋ ମାମା ଜୀବନର ଲକ୍ଷ୍ୟ ହେଉଛି ଡାକ୍ତର।
ଲେଖିବି। ତୁ ମନା କଲି ନା, ସେ ୱାର୍ଡଟା କହିବୁନୁ ଧନ ଜମା। ଏମିତି କହନ୍ତିନି, ନେଗେଟିଭ ଇଫେକ୍ଟ ପଡ଼ିବ ଲାଇଫରେ, ଜାଣିଛୁ? ଯେତେ ପଜିଟିଭ, ମୁଁ ଡାକ୍ତର ହେବି, ମୁଁ କରିବି, ସେଟା କହିବୁ ଥଟ୍ଟାରେ ହଉ ମଜାରେ ହଉ, ସେମିତି କହନ୍ତିନି। ତୋ କ୍ୟାରିୟର କଥା ଏଇଟା, ଏମିତି କଣ କହୁଛୁ?
ମଜାରେ କହିଦଉଛି ନା।
ମଜା ଦିନେ ସଜା ହବ ପୁଅ।
ନା।
ମୁଁ ଲକ୍ଷ୍ୟ ସ୍ୱପ୍ନ ଦେଖିକି ବଇଛି, ତୁ ଗୋଟେ ଚଲିଛି ବାନା ଖଟିଆରେ। ବାନା ଖଟିଆ ଅର୍ଥ କଣ? ଯେ ବାର ଆଡେ ବୁଲିବ, ଯାହାର କିଛି ନାହିଁ, ସେ ସବୁବେଳେ କଣ ବାନା ଖାଉଟିଆ ବାନା ଖାଉଟିଆ କହୁଛୁ?
ତୁ ତ ମସିଆ ଶୋଧୁଛୁ।
ତତେ ମୁଁ ଶୋଧୁଛି କାହିଁକି? ତୁ ପାଠ ପଢୁନୁ ବୋଲି ମୁଁ ତତେ ବାନା ଖାଉଟିଆ କହୁଛି। ଆଉ ତୁ କଣ ନିଜକୁ ନିଜେ କହିବୁ ମୁଁ ବାନା ଖାଉଟିଆ? ଲଜ୍ଜା ସବୁ ପୋଡ଼ିକି ଖାଇଗଲୁଣି ସବୁ କୁଆଡେ।
ହଉ, ଲେଖ ଲେଖ।
ବନ୍ଦ କର ସେ କ୍ୟାମେରା ଫ୍ୟାମେରା।
ଲିଜାଲିନ ମହାପାତ୍ର ଲେଖନ୍ତୁ।
ଭାଷଣଟା ଯାହା ବି ଲେଖିବି, କେହି କାହାକୁ ଦେଖେଇବାନି ଆମେ। ତୁ ଯୋଉଦିନ କହିବୁ ସେଇଦିନ ହିଁ ସମସ୍ତଙ୍କ ପାଇଁ ସରପ୍ରାଇଜ ହବ।